ଶୁଖୁଆ କହିଲେ କେତେଜଣ ପୁରା ବହୁତ ଖୁସି ହେଇଯିବେ, ପାଗଳ ହେଇଯିବେ, ଆଉ କେତେଜଣ ନାକ ଟେକିକି ମୁହଁ ମୋଡ଼ିକି ପଳେଇଯିବେ। ଯେଉଁମାନେ ଖୁସି ହେବେ ସେମାନଙ୍କ ପାଇଁ ଏଇ ରେସିପିଟି। ତ ମୁଁ ଶୁଖୁଆକୁ ବହୁତ ଭଲ ଭାବରେ ଧୋଇ ଧାଇକି ରଖିନେଇଛି, 4ରୁ 5 ଥର ଧୋଇକି ରଖିନେବା। ତାପରେ କେବଳ ସୋରିଷ ଆଉ ରସୁଣକୁ ବାଟିକି ରଖିନେବା। କେବଳ ମୁଁ ଏଠି ବଢ଼ି ଆଉ ଶୁଖୁଆ ସହିତ ବନେଇବି, ତେଣୁକରି ମୁଁ ଛୋଟ ବଡ଼ିକୁ ତେଲ ସହିତ ବହୁତ ଭଲ ଭାବରେ ସାଇଡ଼୍ କରିକି ରଖିନେଲି। ସବୁ ପ୍ରିପାରେସନ୍ ହେଇଗଲାଣି, ତାର ଫୁଟଣ କରିନେବା। ସୋରିଷ ଫୁଟିବା ପରେ ଆମର ପିଆଜକୁ କାଟିକି ରଖିଥିଲି, ପିଆଜକୁ ଏଡ଼୍ କରିନେବା। ତାପରେ ବହୁତ ଭଲ ଭାବରେ 3ରୁ 4 ଥର ଧୁଆ ହେଇଛି ଆମର ଶୁଖୁଆକୁ, ସେଇ ଶୁଖୁଆକୁ ଏଥିରେ ଏଡ଼୍ କରିନେବା। ଶୁଖୁଆକୁ ପିଆଜ ସହିତ ବହୁତ ଭଲ ଭାବରେ ଡ୍ରାଇ ରୋଷ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା, ଯାହାଫଳରେ ଆମର ଶୁଖୁଆ ବହୁତ ଭଲ ଭାବରେ ସିଝିଯିବ। ତାକୁ ମଧ୍ୟ ସାଇଡ଼ରେ ରଖିନେବା। ତାପରେ କ'ଣ କରିବା, ଆଉ ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ କ'ଣ କରୁଛି, ତେଲ ସହିତ ବାଟଣ ରଖିଥିବା ଆମର ବାଟ ମସଲାକୁ ଏଥିରେ ଏଡ଼୍ କରିନେବା, ଯେଉଁଟାକି ଆମର ସୋରିଷ ଆଉ ରସୁଣ ବଟା ହେଇଛି। ତାପରେ ଏଥିରେ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡକୁ ଏଥିରେ ଏଡ଼୍ କରିନେବା। ଏଥିରେ ବହୁତ କମ୍ ସମୟ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବନିବ, ଯେହେତୁ ଆମର ଶୁଖୁଆର ବାସ୍ନା ତ ଆଉ କହିଲେ ନ ସରେ। ଗୋଟେ ଘରେ କଲା ବେଳକୁ ସାତ ଘର କମ୍ପି ଯାଉଥିବ। ତ ସେଇ ମସଲାକୁ ବହୁତ ଭଲ ଭାବରେ କଷି ନେବା ପରେ କାଟିକି ରଖିଥିବା ଆମର ଟମାଟୋକୁ ଏଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେବା, ଯାହାଫଳରେ ଟମାଟୋ ମଧ୍ୟ ସିଝିଯିବ ଆଉ ଆମର ମସଲା ମଧ୍ୟ ବହୁତ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଦରକାର ମୁତାବକ ପାଣିକୁ ଦେଇଦେବା। ପାଣି ଟିକେ ଅଧିକ ଦେବା, ଯେହେତୁ ଆମର ବଢ଼ି ପଡ଼ିବ, ତ ବଢ଼ି ଅଧିକ ପାଣି ସୋକ୍ କରିନେବ, ତାକୁ ଦୃଷ୍ଟିରେ ରଖି ପାଣିକୁ ଦେଇଦେବେ। ତାପରେ ଭାଜିଥିବା ବଢ଼ିକୁ ଏଡ଼୍ କରିନେବା। ଟିକେ ଫୁଟିଲା ପରେ ଭାଜିଥିବା ଆମର କୋକିଲି ଶୁଖୁଆକୁ ଏଥିରେ ଏଡ଼୍ କରିନେବା। ବହୁତ ଛୋଟ ଛୋଟ କୋକିଲି ଶୁଖୁଆ, ତେଣୁକରି ମୁଁ କେବଳ ବଢ଼ି ସହିତ ବନଉଛି। ଆପଣ ଯଦି ଚାହିଁବେ ଏଥିରେ ଫୁଲକୋବି କିମ୍ବା ବାଇଗଣକୁ ଏଡ଼୍ କରିକି ମଧ୍ୟ ଏଡ଼୍ କରିପାରିବେ। ବହୁତ ଭଲ ଭାବରେ ଆମର ବନିଗଲାଣି। ଚାଲନ୍ତୁ ଚାଲନ୍ତୁ, ଗରମ ଭାତ ସହିତ ଆକୁ ଖାଇ ନେବା। ଓହ, କି ଶାନ୍ତି!